ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଆଜି ପୁଣି ବିଜୁ ଜନତା ଦଳ ବିଷୟରେ ଆଲୋଚନା କରିବା, ସୁଜାତା ଆର୍ କାର୍ତ୍ତିକେୟନଙ୍କ ବିଷୟରେ ଆଲୋଚନା କରିବା। ଯଦିଓ ଆମର ଏଇଟା ହେଉଛି ଡିସ୍କସନ୍ ବାହାରର କଥା, ଆମେ ଗୋଟିଏ ଇସ୍ୟୁ ଥରେ ଦୁଇଥର କହୁ, କିନ୍ତୁ ଏଇଟାକୁ ଟିକେ ପରିବର୍ତ୍ତନ କରାଯାଇଛି। କାରଣ ମୁଁ ଯେତେବେଳେ ସୋସିଆଲ ମିଡ଼ିଆରେ ଆଜି ଦେଖୁଥିଲି, ହଠାତ୍ ଦେଖିଲି ବିଜୁ ଜନତା ଦଳର କର୍ମୀମାନେ ଲେଖୁଛନ୍ତି ଯେ ସୁପ୍ରିମକୋର୍ଟ ତ କହିଛି ବାପଘର ସମ୍ପତ୍ତିରେ ଝିଅର ଅଧିକାର ଥାଏ, ତେଣୁ ସୁଜାତା କାର୍ତ୍ତିକେୟନଙ୍କୁ ଯାହା କୁହାଯାଉଛି ଆର୍ କାର୍ତ୍ତିକେୟନଙ୍କୁ, ତେଣୁ ତାର ଏଠି ବାପ ଘର ହିସାବରେ ତାର ଅଧିକାର ଅଛି, ସୁପ୍ରିମକୋର୍ଟ ଏଇଟା କହୁଛନ୍ତି। ତାପରେ ଆପଣଙ୍କୁ ଆମେ ଦେଖାଉଛୁ, ଦେଖନ୍ତୁ ଯେ କେହି ଜଣେ, ଇଏ ଜଣେ ମଧ୍ୟ କର୍ମୀ, ଇଏ ଆସି କହୁଛନ୍ତି, ଦେଖନ୍ତୁ ତାଙ୍କର ଟ୍ୱିଟଟାକୁ ଆମେ ଦେଖାଉଛୁ, ଉପାସନା ମହାପାତ୍ର ମହାରାଷ୍ଟ୍ରର ଜଣେ ଶୁଭ୍ରାଂଶୁ ବିଶ୍ୱାଳଙ୍କୁ ବାହା ହେଇଛି। ଆରେ ବିଶ୍ୱାଳ ଟାଇଟଲ୍ ତ ମହାରାଷ୍ଟ୍ରର ନାହିଁ, ତାଙ୍କର ସିନ୍ଦେ ଫର୍ଣ୍ଣାଡିସ୍ ଏମିତି ଏମିତି କ'ଣ ସବୁ ଅଛି। ତାହେଲେ ଓଡ଼ିଆ ଲୋକଟି ସେଠି ଏଷ୍ଟାବ୍ଲିଶ ହେଇଛି, କିନ୍ତୁ ତାଙ୍କୁ କୁହାଯାଉଛି ଏବଂ ଅପରାଜିତା ଷଡ଼ଙ୍ଗୀ ବିହାରରୁ ଆସିଛନ୍ତି। ତ ମୁଁ ପଚାରୁଛି କି ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାର ବୋହୂ, ଯେଉଁଠିକାର ବୋହୂ ସେଠିକାର ସେ ସମ୍ପତ୍ତି, ସେଠିକାର ସେ ଅଧିକାର ରହିବ। ଆଉ ବାହା ହେବା ଝିଅ ବାହା ହେଇସାରିଲା ପରେ ତା ଶ୍ୱଶୁର ଘର ତାର ହୁଏ, ନିଜର ଘର ହୁଏ। ଏଟା ତ ଆବାହନ କାଳରୁ ଅଛି। ବିଜୁ ଜନତା ଦଳ ଏମିତି ଉଦ୍ବିଗ୍ନ କାହିଁକି ହେଉଛନ୍ତି? ଏସବୁ ବଡ଼ ଆଶ୍ଚର୍ଯ୍ୟ। ଏବଂ କେହି କେହି କହିଲେଣି ଅଶ୍ୱିନୀ ବୈଷ୍ଣବ କେମିତି ଓଡ଼ିଶାରୁ ଦୁଇଥର ଯାଇକି ଜିତିଲେ। ଏମାନେ ଏଇଟା କ'ଣ ବିଜୁ ଜନତା ଦଳ ଭଳିଆ କ୍ଷତ୍ରିୟ ଦଳ ଭାରତୀୟ ଜନତା ପାର୍ଟି, ଆପଣ କଂଗ୍ରେସ କୁହନ୍ତୁ, ଯେଉଁଗୁଡ଼ିକ କମ୍ୟୁନିଷ୍ଟ କୁହନ୍ତୁ, ଯେଉଁମାନେ ଅଛନ୍ତି ରାଷ୍ଟ୍ରୀୟ ଦଳ, ତାଙ୍କର ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନଙ୍କୁ ବିଭିନ୍ନ ରାଜ୍ୟରୁ ଜିତେଇକି ଆଣନ୍ତି। ଏ ତ ସ୍ୱାଧୀନତାଠୁ ହେଉଛି। ଇଏ ପ୍ରଶ୍ନ ଓଡ଼ିଶାରେ ପୁଣି ବିଜୁ ଜନତା ଦଳ ତରଫରୁ କାହିଁ? ଆମର ଭିତରେ ସନ୍ଦେହ ଆସୁଛି, କ'ଣ ହେଇଛି? ଆହୁରି କିଏ କିଏ କ'ଣ କହୁଛନ୍ତି, ଏତେ ଗୁଡ଼ାକ ନାହିଁ, ଆମେ ତ ସମୟ ନାହିଁ। ସପ ଏଇଭଳିଆ ସୋସିଆଲ ମିଡ଼ିଆରେ ସୁଜାତା ଆର୍ କାର୍ତ୍ତିକେୟନ ଆସିବା ଦିନଠୁ ପୁରା ଭର୍ତ୍ତି ହେଇଛି। ଆଉ କିଛି ଆପଣ ଦେଖିବେନି। ହୁଏତ ଆମ ଫ୍ରେଣ୍ଡ ସର୍କଲ୍ ଭିତରେ ସେମାନେ ଅଛନ୍ତି ସୋସିଆଲ ମିଡ଼ିଆରେ, ତେଣୁ ତାଙ୍କୁ ଶୋ କରୁଥାଇପାରେ, ଆପଣମାନଙ୍କୁ କରୁଛନ୍ତି ମୁଁ ଜାଣେନି। ତ ମାନେ ତା ଅର୍ଥ ଜୋରଦାର ଲାଗିଛନ୍ତି ଏଠି। ଏଠି ଆମେ ଭାବିପାରୁନୁ ଠାକୁର ଘର କିଏ ନା ମୁଁ ଭୋଗ ଖାଇନି। ଅତି ଚାଲାକରେ କାଉ କ'ଣ କରେ, କ'ଣ ଖାଏ? ଏ ହେଉଛି ଭୈରବ କାର୍ତ୍ତିକେୟନଙ୍କର ବୁଦ୍ଧି ଏବଂ କୁଟିଳତା ହେଉଛି ନବୀନ ବାବୁଙ୍କର। କାରଣ ତାଙ୍କୁ ଏଇ କାର୍ତ୍ତିକେୟନ ନାଁଟି ଭାରି ବିପଦ, ତାଙ୍କ ପ୍ରତି ଭୟ ଏପର୍ଯ୍ୟନ୍ତ ଯାଇନାହିଁ। ଏ କାର୍ତ୍ତିକେୟନ ହିଁ ଅସ୍ମିତା ଶବ୍ଦ ସୃଷ୍ଟି କରିଥିଲା, ଓଡ଼ିଆ ଅସ୍ମିତା କଥା, ଏଇ କଥା ସେ ହୃଦୟଙ୍ଗମ କରିଛନ୍ତି। ତେଣୁ ଆପଣ ଦେଖନ୍ତୁ, ନବୀନ ବାବୁ ଯେତେବେଳେ ତାଙ୍କୁ ସୁଜାତାଙ୍କୁ କହିଲେ ଯେ ସାଧାରଣ କର୍ମୀ ଭାବରେ ଗ୍ରହଣ କରିବ, ଆମେ ତ ଗ୍ରହଣ କଲୁ, IAS ଠିକ୍ ଅଛି, ସବୁ ଠିକ୍ ଅଛି, ଯିଏ ଆସିବ ମିଶିବ। ଆଉ ଜଣେ ସାଧାରଣ କର୍ମୀ ବସିଛନ୍ତି, ଦେଖନ୍ତୁ ତାଙ୍କ ଚାରିପଟେ ସବୁ ବରିଷ୍ଠ ପଦାଧିକାରୀ ଠିଆ ହେଇଛନ୍ତି। କ'ଣ ବାର୍ତ୍ତା ଦେଉଛି ଜଣେ ସାଧାରଣ କର୍ମୀ, ବୁଝନ୍ତୁ କଥାଟା। ଏବଂ ଯେତେବେଳେ ସେ ଆସୁଛନ୍ତି, ଆମେ ଅତୀତରେ ଦେଖିଥିଲୁ ପ୍ରମିଳା ମଲ୍ଲିକ, ସୁଲତା ଦେଓ କୁହାଳିଆ ନେତ୍ରୀ, ଇପ୍ସିତା ସାହୁ, ବଡ଼ ବଡ଼ MLA, MP, ଏମାନେ ସବୁ ଆସିକି ତାଙ୍କୁ ଫୁଲତୋଡ଼ା ଦେଉଥିଲେ। ସାଧାରଣ କର୍ମୀ କାହିଁକି ଏମିତି? ନବୀନ ବାବୁ ଆଉ କିଛି ଚିନ୍ତା କରୁଛନ୍ତି କି ଏଙ୍କୁ ନେଇକି? ନବୀନ ବାବୁ ପୁଣି ଯେମିତି ପାଣ୍ଡିଆନକୁ ଦୀର୍ଘ ବର୍ଷ ଧରିକି ଲଗେଇଥିଲେ, ଟେଷ୍ଟ କରିଥିଲେ, ତାପରେ ଦଳରେ ସାମିଲ କରିଥିଲେ, ବିରୋଧ ହେଲା, ଯେଉଁମାନେ ପଳେଇଗଲେ ପଳେଇଗଲେ, ଯେଉଁମାନେ ରହିଲେ ତାଙ୍କୁ ନେଇ ଚାଲିଲେ ଏବଂ 24 ମସିହାରେ ହାରିଗଲେ। ସେମିତି ଏ ସୁଜାତା କାର୍ତ୍ତିକେୟନ ପଣ୍ଡାଙ୍କୁ ଏଣ୍ଟ୍ରି କରିଦେଇକରି ଟେଷ୍ଟ କରୁଛନ୍ତି କି ଆଉ କିଏ ବିରୋଧ ହେବ କି ହେଇପାରେ, କରୁଛନ୍ତି କି? ଓ ଦ୍ୱିତୀୟ କଥା ହେଉଛି ଯେ ବିଜେଡ଼ି ତରଫରୁ କାହିଁକି ସୁଜାତା ଆର୍ କାର୍ତ୍ତିକେୟନକୁ ସୁଜାତା ରାଉତ କୁହାଯାଉଛି, କିଛି ବୁଝିପାରିବୁନି ଆମେ। ଏଠି ତ ବହୁତ ଅଛନ୍ତି ଓଡ଼ିଆ ଅଣଓଡ଼ିଆ ସବୁ ତ ଏଠି ବାସିନ୍ଦା। ଆଚ୍ଛା, ନବୀନ ବାବୁ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କଲେ ଫାଷ୍ଟ, ସେ କ'ଣ କହୁଛନ୍ତି ଶୁଣନ୍ତୁ।
To welcome Srimati Sujata Raut to the Biju Janata Dal.
ତାପରେ ପରେ ବହୁତ ନେତା ସବୁ ଆସିଲେ, ସେମାନଙ୍କ କଥା ବି ଶୁଣନ୍ତୁ।
ଦେଖନ୍ତୁ, ଶ୍ରୀମତୀ ସୁଜାତା ରାଉତ ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି।
ଶ୍ରୀମତୀ ସୁଜାତା ରାଉତ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଦଳର ମାନ୍ୟବର ସଭାପତି ତାକୁ ଅନୁମୋଦନ ଦେଇଛନ୍ତି।
ଶ୍ରୀମତୀ ସୁଜାତା ରାଉତ ଦଳର ଜଣେ ସାଧାରଣ କର୍ମୀ ହିସାବରେ ଯୋଗ ଦେଇଛନ୍ତି।
ସଞ୍ଜୟ ଦାସ ବର୍ମା, ବରିଷ୍ଠ ନେତାମାନେ ଯେଉଁମାନେ ଅଛନ୍ତି, ସେମାନେ କ'ଣ କହିଲେ ତାଙ୍କର ଅଭିଭାଷଣ ଶୁଣନ୍ତୁ। ମାନସ ମଙ୍ଗ ନାଇଁ, ମାନସ ମଙ୍ଗରାଜ କାଟିଲେ, ବାଇଟ୍ ଶୁଣିଲେ ନା। ଆଚ୍ଛା, ତାପରେ ହେଉଛି ସୋସିଆଲ ମିଡ଼ିଆରେ ବବି ଦାସ ଆସନ୍ତୁ, ସଞ୍ଜୟ ଦାସ ବର୍ମା, ମାନସ ମଙ୍ଗରାଜ, ଏମାନେ ସମସ୍ତେ ସୁଜାତା ରାଉତ କହୁଛନ୍ତି। ଆରେ ସୁଜାତା ରାଉତ, ସନ୍ଦେହ ହେଲା କୁଆଡ଼େ ଯଦି ଆଫିଡେଭିଟ୍ କରିକି ତାଙ୍କ ନାଁ ପରିବର୍ତ୍ତନ କରିଦେଇଥିବେ ସୁଜାତା ହେଇପାରେ ମେ ବି। କିନ୍ତୁ ସୋସିଆଲ ମିଡ଼ିଆ ଟ୍ୱିଟର ହ୍ୟାଣ୍ଡେଲ୍ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ। ଏଥିରେ ତ ଏବେ ବି ଲେଖା ହେଇଛି ସୁଜାତା ଆର୍ କାର୍ତ୍ତିକେୟନ। ଏ ଯେଉଁ ରାଉତ କୁହାହେଉଛି ନା, ଏ ଆର୍ଟା ହେଉଛି ରାଉତର ସିମ୍ବଲିକ୍ ଚିହ୍ନ, ସିମ୍ବଲିକ୍ ଚିହ୍ନ ଆର୍। ତ ସେ ଲୋକଟି ଏଫିଡେଭିଟ୍ କରିକି ତାଙ୍କ ନାଁ ପରିବର୍ତ୍ତନ କରିନାହାନ୍ତି। ସେତେବେଳେ ବିଜୁ ଜନତା ଦଳର ମୁଖିଆ ନବୀନ ବାବୁ ଏବଂ ତାଙ୍କ ନିର୍ଦ୍ଦେଶରେ ତାଙ୍କ କୀର୍ତ୍ତଦାସମାନେ କାହିଁକି ଏଭଳିଆ କାମ କରୁଛନ୍ତି? ଜଣେ କହୁଛି ମୁଁ ସୁଜାତା ଆର୍ କାର୍ତ୍ତିକେୟନ, ଆଉ ଏମାନେ କହୁଛନ୍ତି ଦଳ ତରଫରୁ କହୁଛନ୍ତି ନା ସେ ସୁଜାତା ରାଉତ। ଏ ଆଉ ଜଣେ କିଏ ଅଛି କି ସୁଜାତା ରାଉତ? ନା ସେଇ ଲୋକଟା ସେ ତ କହୁଛନ୍ତି ମୁଁ କେନ୍ଦ୍ରାପଡ଼ା ଝିଅ, ମୋର ସ୍ୱପ୍ନ ଥିଲା। ତୁମେ କେନ୍ଦ୍ରାପଡ଼ାର ଝିଅ ଥିଲ, ଏବେ ତ ତାମିଲର ବୋହୂ, ତାମିଲ ସମ୍ପତ୍ତି ସବୁ ହଜେଇ ଦିଅ, ଏଠିକି ପଳେଇ ଆସ। ସମାନ ଭୁଲ କାର୍ତ୍ତିକେୟନ ପାଣ୍ଡିଆନଙ୍କ ସମୟରେ ହେଇଥିଲା। କାହିଁକି ନବୀନ ବାବୁଙ୍କୁ ଭୟ କରୁଛି? କାହିଁକି ଏମାନେ ଆର୍ ଛୋଟିଆଟେ କରିଦିଆ ହେଇଛି, କରିଛନ୍ତି ନିଜେ ସୁଜାତା, କାହିଁକି ରାଉତ କହୁଛନ୍ତି? ତା କାରଣ ହେଉଛି ଯେତେବେଳେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳରେ ଆସିଲେ, ସେତେବେଳେ ମଧ୍ୟ ଏଇ ଯେଉଁ କାର୍ତ୍ତିକେୟନ ଶବ୍ଦ ଏ କୁଆଡ଼େ ଅସୁବିଧା ହେବ, ଏ ଓଡ଼ିଆ ର ଶବ୍ଦ ନୁହେଁ। ତେଣୁ ଆପଣମାନେ ମନେ ଅଛି କି ସମସ୍ତେ କହୁଥିଲେ କାର୍ତ୍ତିକ ପାଣ୍ଡିଆନ, ମନେ ଅଛି ନା ଆପଣ? ଆମେ ବି ଆପଣଙ୍କୁ କହିଛୁ, ସମାଜ ଭଳିଆ ପ୍ରତିଷ୍ଠିତ ଖବରକାଗଜ ବି ଲେଖୁଥିଲା କାର୍ତ୍ତିକ ପାଣ୍ଡିଆନ, ମାଲ ମିଳୁଥିଲା, ହେଭି ଆଡ଼ଭର୍ଟାଇଜମେଣ୍ଟ। ଏବଂ ଏ କାର୍ତ୍ତିକେୟନକୁ ଗ୍ରହଣ କଲେନି ଓଡ଼ିଆ, ଏ କଥା ନବୀନ ବାବୁ ସେତେବେଳେ ହୃଦୟଙ୍ଗମ କରୁଥିଲେ। ଏଇ କାର୍ତ୍ତିକେୟନ ଶବ୍ଦକୁ ବହୁତ ଚାଲାକ ନା, ହୁଏତ ଗ୍ରହଣ କରିପାରୁନପାରନ୍ତି। ତେଣୁ ମିଡ଼ିଆ, ସୋସିଆଲ ମିଡ଼ିଆ, ତାଙ୍କର ନେତାମାନେ କହିଲେ କାର୍ତ୍ତିକ ପାଣ୍ଡିଆନ। ଏବଂ ଏଇଟା ଇଏ ଓଡ଼ିଆ ବୋଲି ପ୍ରମାଣ କରିବା ପାଇଁ କାର୍ତ୍ତିକେୟନ ପାଣ୍ଡିଆନକୁ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ, ଏଇଟା ଗୋଟେ ନବୀନ ବାବୁ ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଗୋଟେ ସୁଚିନ୍ତିତ ରଣନୀତି ଥିଲା। କିନ୍ତୁ ଫଳ ଉଲ୍ଟା ହେଇଗଲା। କ'ଣ ହେଲା ନା କାର୍ତ୍ତିକେୟନ ପାଣ୍ଡିଆନକୁ ନେଇକି ଓଡ଼ିଆ ଅସ୍ମିତାର ସୃଷ୍ଟି ହେଲା। ଅସ୍ମିତା ଶବ୍ଦ ପୂର୍ବରୁ ଆପଣ ଶୁଣିଥିଲେ, ଆମେ ତ ସେତେବେଳେ ନୂଆ ନୂଆ ଶୁଣିଲୁ, ଖୋଜିଲୁ ଡିକ୍ସନାରୀ ଅସ୍ମିତା ମାନେ କ'ଣ। ତ ସେତେବେଳେ ୟାକୁ ଓଡ଼ିଆ ଲୋକ ବୁଝିଲେ ଏଇଟା ହେଉଛି ଅଣ ଓଡ଼ିଆ, ଆମେ ନବୀନ ବାବୁକୁ ଭୋଟ ଦେଲେ ପୁଣି ଜିତିକୁ ଆସିବ। ଏମିତି ଗଲା ତ କହୁଛନ୍ତି ଯେମିତି ଆମର ମନ୍ତ୍ରୀମାନଙ୍କୁ ଟ୍ରାଫିକ୍ ପୋଲିସ କରିଦେଲେ, ଜଣେ ରହିଲେ ଆମ ନେତାଙ୍କୁ ଇଗ୍ନୋର କଲେ, ନବୀନ ବାବୁଙ୍କ ହାତ ଗୋଡ଼କୁ ସବୁ ଠେଲିଦେଲେ। ତେଣୁ ଇଏ ଆସିଲେ ପୁଣି ଆମକୁ ସୁପର CM ହେବ, ଆକୁ ଦେବାନି। ଏ ଯେଉଁ ଠୋକର ଖାଇଛନ୍ତି ନବୀନ ବାବୁ, ଏ କାର୍ତ୍ତିକେୟନ ଶବ୍ଦ ତାଙ୍କୁ ଅଡ଼ୁଆ ଲାଗୁଛି। ତେଣୁ ସୁଜାତା ରାଉତରୁ ଗୋଟେ ଚାରିଆଡ଼େ ପ୍ରଚାର ପ୍ରସାର କରିବା ପାଇଁ କୁହାଯାଉଛି। ଏବଂ କୁହାଯାଉଛି ଯେ ଆମ ଓଡ଼ିଶାରେ ତ ଏମାନେ ଅଛନ୍ତି, ସୁଜାତା ଯେଉଁ ଉପାସନା ଏବଂ ଅପରାଜିତା, ବହୁ ବହୁ ଲୋକ କଥା କୁହାଯାଉଛି। ଗୋଟେ ବାର୍ତ୍ତା ଦେବାକୁ ଦିଆଯାଉଛି ଯେ ସୁଜାତା ଧୀରେ ଧୀରେ ଓଡ଼ିଆ ଭୁଲି ବୋକା ନା, ଓଡ଼ିଆ 29 ମସିହା ପର୍ଯ୍ୟନ୍ତ ଅଛି, ତ ଭୁଲି ଯାଇଥିବେ, କହିବେ ହଁ ଏ କେନ୍ଦ୍ରାପଡ଼ା ଝିଅ। ଉଦ୍ଦେଶ୍ୟ ଏଇଆ। ଏବଂ ଏଇଟା ହେଉଛି କାର୍ତ୍ତିକେୟନ ଶବ୍ଦ ଏବଂ ପାଣ୍ଡିଆନ ଶବ୍ଦ, ଏ ଦୁଇଟା ବୋଝ ହେଇକି ରହିଛି ଏବେ ବି ନବୀନ ବାବୁଙ୍କ ଉପରେ। ଏବଂ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ କାର୍ତ୍ତିକେୟନ ପାଣ୍ଡିଆନ, ଏ ଦୁଇ ଶବ୍ଦର ଯେଉଁ ଏତେ ବଡ଼ ବୋଝ, ୟାକୁ ସୁଜାତା ଆର୍ କାର୍ତ୍ତିକେୟନ ବୋହିପାରିବେ ତ? କାହିଁକି ଲାଗୁନି? କାରଣ ପ୍ରଥମେ ବିଜୁ ଜନତା ଦଳ ଭିତରେ ବିଦ୍ରୋହ ହେଲାଣି। ଆପଣମାନେ 2 ଦିନ ତଳେ ଶୁଣିଥିବେ ସମସ୍ତେ, ବିଭିନ୍ନ ଆମେ ଆମର ଅସୁବିଧା ହେଉଛି ଡେଲି 2ଟି ଏପିସୋଡ଼ କରୁଛୁ, ସକାଳେ କେବଳ ରାଜ୍ୟ ପାଇଁ କହୁଛୁ, ଟିକେ ବିଳମ୍ବରେ ଆମେ ଆପଣଙ୍କୁ ଆମର ସମୀକ୍ଷା ଶୁଣାଉଛୁ। ରାତି ଅଧିଆ 11ଟା ପରେ ଭୂପିନ୍ଦର ସିଂ ଆସି ପ୍ରସନ୍ନ ଆଚାର୍ଯ୍ୟ ଘରେ ପହଞ୍ଚିଗଲେ। ଆଲୋଚନା ହେଲା। ସେ ଆଲୋଚନା କ'ଣ ହେଲା ନା, ଆମେ ରେଗୁଲାର ବସୁ, ରାଜନୀତି କଥା କ'ଣ କହିବ, ତ ଆମେ ଯାଇନୁ, ଆମକୁ କେହି ଡାକି ନାହାନ୍ତି, ହଁ ଆମେ ରାଜନୀତିଆ ଲୋକ, ଯିଏ ଆସିବ, ଏଇ ଟାଇପ୍ର ହାଲକା କଥା ଉଭୟ ଯାକ କହିଲେ। କିନ୍ତୁ ସେଇଠି ପଶ୍ଚିମରୁ ଆରମ୍ଭ ହେଲା ପ୍ରଥମ ବିଦ୍ରୋହ। ବବି ଦାସ ସାକ୍ଷାତ କଲେ, ଟ୍ୱିଟ୍ କଲେ, କିନ୍ତୁ ସେପଟେ ପୀୟୁଷ ଗୋୟଲ ପାଖରେ ପହଞ୍ଚିଗଲେ। ଏମିତି ତ ଆଲୋଚନା ହେଉଛି ବର୍ତ୍ତମାନ 16 ବିଧାୟକ ଆଇଦର ଇସ୍ତଫା କରିଦେବେ, ନହେଲେ ଅନ୍ୟ ଗ୍ରୁପ୍ କରିବେ, ଯେହେତୁ ତାଙ୍କ ପାଖରେ ସଂଖ୍ୟା ହେଉନି। ଚାଲାକ କରିକି ପାଣ୍ଡିଆନ ଆଗରୁ 8 ଜଣଙ୍କୁ ବିଦା କରିଦେଇଛନ୍ତି, 16 8 24 ହେଉଥିଲେ, ଆଉ 3 4ଟା ଯୋଗାଡ଼ କରିଦେଇଥାନ୍ତେ, ହେଇପାରିବନି। ବହୁତ ଚାଲାକ ନବୀନ ବାବୁ ଅପେକ୍ଷା ଭୈରବ କାର୍ତ୍ତିକେୟନ ଆହୁରି 4 ଗୁଣ ଚାଲାକ। ଏବଂ ଏଇ ଯେଉଁ ଲତିକା ପ୍ରଧାନ, ପ୍ରସନ୍ନ ଆଚାର୍ଯ୍ୟ, ବଦ୍ରି ପାତ୍ର, ରାଜା ସ୍ୱାଇଁ, ଭୂପିନ୍ଦର ସିଂ, ଆହୁରି ଅନେକ ଲମ୍ବା ଅଛନ୍ତି, କିଛି ତ ମ୍ୟାନେଜ୍ ହେଇଛନ୍ତି, କିନ୍ତୁ ବହୁତ ଅଛନ୍ତି ଯେଉଁମାନେ ସନ୍ତୁଷ୍ଟ ନୁହନ୍ତି ଏବଂ ସାଧାରଣ କର୍ମୀ ମଧ୍ୟ ଗ୍ରାମାଞ୍ଚଳରେ ସନ୍ତୁଷ୍ଟ ନୁହନ୍ତି। କିଛି କହୁଛନ୍ତି ଆସିଛି, ଭଲ ହେଇଛି, ବିଜୁ ଜନତା ଦଳ ଶକ୍ତିଶାଳୀ ହେବ। ଅଧିକ କହୁଛନ୍ତି ବିଜୁ ଜନତା ଦଳର କ୍ଷତି ହେବ, ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ହେଇକି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଆସିଛନ୍ତି। ଆଲୋଚନା ହେଉଛି, ଆମେ ଫିଲ୍ଡର କଥା କହୁଛୁ, ଆମେ କଥା କହୁ। ଏବଂ ସାଧାରଣ କର୍ମୀ ଏଇ କର୍ମୀମାନେ ଏଇଥିପାଇଁ ସନ୍ତୁଷ୍ଟ ନୁହନ୍ତି ଯେ ସେମାନେ ଭାବୁଛନ୍ତି ସୁଜାତା ଆର୍ କାର୍ତ୍ତିକେୟନ ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ପ୍ରକ୍ସି। ସେ ସନ୍ନ୍ୟାସ ନେଇଛନ୍ତି, ସମୟ ଦେଖିକି ବାହାରିବେ। ବର୍ତ୍ତମାନ ତାଙ୍କର କଳା କୌଶଳ ଏବଂ ବିଜୁ ଜନତା ଦଳକୁ ନିୟନ୍ତ୍ରଣ କରିବା ପାଇଁ ତାଙ୍କ ସ୍ତ୍ରୀକୁ ସାମ୍ନାକୁ ପଠାଇଛନ୍ତି। ଏ ବାର୍ତ୍ତାଟା ପୁରା ତୃଣମୂଳ ସ୍ତରକୁ ପଳେଇ ଆସିଛି। ଆପଣ ଯଦି ପ୍ରତ୍ୟେକ ଗାଁକୁ ଯିବେ, ଆପଣ ଦେଖିବେ, ଆମେ ଯାଇଛୁ, ଶୁଣିଛୁ, ସେମାନେ ସୁଜାତା ଆର୍ କାର୍ତ୍ତିକେୟନକୁ ଗ୍ରହଣ କରୁନାହାନ୍ତି। ତୁମେ ଯେତେ ରାଉତ କୁହ, କେନ୍ଦ୍ରାପଡ଼ା ଝିଅ କୁହ, ଗରିବ ଝିଅ କୁହ, ବଡ଼ ଲୋକ ଝିଅ କୁହ, ଓଡ଼ିଆ ଝିଅ କୁହ, ଗ୍ରହଣ କରିବାକୁ ନାରାଜ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ହେଇଛି। କାରଣ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯେତେ ଦିନ ଥିବେ ଏବଂ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଯେଦିନ ଥିବ, ସେତେ ଦିନ ପର୍ଯ୍ୟନ୍ତ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଦମ୍ପତି ଭୟ କରିବେ। ଏବଂ ସେଠି ଯେଉଁ ଚାଣକ୍ୟ ଅଛନ୍ତି ଅମିତ ଶାହ, କେତେବେଳେ ଇଡି ପଠାଇଦେବେ, ସିବିଆଇ ପଠାଇଦେବେ, ୟାଙ୍କ ବ୍ୟବସାୟ ଗୋଲ ହେଇଯିବ। ଯାହା ପାଇଁ ବାଧ୍ୟ ହେଇକି 2024 ମସିହାରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯାଇଥିଲେ, ଆମ ସାଙ୍ଗରେ ମେଣ୍ଟ କର ଯାଇଥିଲେ। କେବଳ ଗୋଟିଏ ଷ୍ଟେଟମେଣ୍ଟ ପାଇଁ ମେଣ୍ଟ ହେଲାନି ଯେ ନବୀନ ବାବୁଙ୍କୁ ଜନନାୟକ ଏବଂ ନରେନ୍ଦ୍ର ମୋଦିଙ୍କୁ ଜନନାୟକ କହିକି ତୁଳନା କରିଦେଲେ। ଏ ଗୋଟେ ଇସ୍ୟୁ, ଗୋଟେ ସେଣ୍ଟେନ୍ସ ଯୋଗୁଁ ଏତ ମେଣ୍ଟ ହେଇପାରିଲାନି। ନହେଲେ ପୃଥିବୀର ଇତିହାସ ସୃଷ୍ଟି ହେଇଥାନ୍ତା ମୁଖ୍ୟ ବିରୋଧୀ ଦଳ ଏବଂ ଶାସକ ଦଳ ଭିତରେ ମେଣ୍ଟ। ଇଏ ହେଇପାରେ, 2029 ବେଳକୁ ପରିସ୍ଥିତି ସିଆଡ଼କୁ ଆସିପାରେ। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ସେଟା ୱାର୍କିଂ ପ୍ରେସିଡେଣ୍ଟ ହେଇଥାଇପାରନ୍ତି। ପୁଣି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଆଉ କାହା ସାଙ୍ଗରେ ଦିଲ୍ଲୀ ଯାଇପାରନ୍ତି ଏବଂ ଦିଲ୍ଲୀରେ ଅମିତ ଶାହ ସାଙ୍ଗରେ ଭେଟ ହେଇପାରେ, କାରଣ ସେତେବେଳକୁ ଅମିତ ଶାହ ଉପ ପ୍ରଧାନମନ୍ତ୍ରୀ ହେଇଥିବେ ଏବଂ ଚାଣକ୍ୟ ବିଷୟରେ ମେଣ୍ଟ ବି ହେଇପାରେ। ବ୍ୟବସାୟିକ ସମ୍ପର୍କ ଅଛି ଏବଂ ବିଜୁ ଜନତା ଦଳ ପୁଣି ଧରାଶାୟୀ ହେବାର ବାଟ ଖୋଲିଯାଇଛି, ଆମର ଯାହା ଅନୁଭବ କରୁଛୁ। କାରଣ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ଅମିତ ଶାହଙ୍କ ପୁଅଙ୍କର ବିଜନେସ୍ ପାର୍ଟନର ସେ ଉଭୟ ବୋଲି ଆଲୋଚନା ହେଉଛି। ସତ୍ୟତା କେତେ ଆମେ ଜାଣିନୁ ଏବଂ ତାର ପ୍ରତିକ୍ରିୟା ମଧ୍ୟ ଅଛି, ଅତୀତରେ ଅଛି, ଆଗାମୀ ଦିନରେ ହେବ। ତ ପ୍ରିୟ ଦର୍ଶକ ବନ୍ଧୁ, ସର୍ବୋପରି ଭୟ ଆମେ ଏ ପର୍ଯ୍ୟନ୍ତ ବୁଝିପାରୁନୁ ଯେ କାହିଁକି ନବୀନ ବାବୁଠୁ ଆରମ୍ଭ କରିକି ସବୁ ତାଙ୍କର ଯେଉଁ ଚାକର ବାକର ନେତାମାନେ ଅଛନ୍ତି, ସଞ୍ଜୟ ଦାସ ବର୍ମା, ବବି ଦାସ ଇତ୍ୟାଦି ଇତ୍ୟାଦି ଇତ୍ୟାଦି, କାହିଁକି ଯେତେବେଳେ ସୁଜାତା ନିଜକୁ କହୁଛନ୍ତି ମୁଁ ନାଇଁ ସୁଜାତା ଆର୍ କାର୍ତ୍ତିକେୟନ ଏବଂ ରାଉତକୁ ଆର୍ ଭିତରେ ସୀମିତ କରି ରଖିଦେଉଛନ୍ତି, ଏମାନେ କାହିଁକି ତାଙ୍କୁ ସୁଜାତା ରାଉତ କହୁଛନ୍ତି? ଏବେ ବି ଅସ୍ମିତାର ଭୟ, ଏବେ ବି କାର୍ତ୍ତିକେୟନ ଶବ୍ଦର ଭୟ, ଏବେ ବି ପାଣ୍ଡିଆନ ଶବ୍ଦର ଭୟ। ନମସ୍କାର।